ଆମେ ଦି ଭାଇ ଆଉ ମୋ ବୋଉ, ଆମେ କୁଆଡ଼େ ଗଲୁ ଆଜି, ଚାଲ ଦେଖିଯିବା। ପ୍ରଥମେ ଯିବା ମାନ୍ଧାତା। ମାନ୍ଧାତାରୁ ମୋର କିଛି ଆଣିବାର ଅଛି। ଚାଲ, କ'ଣ କ'ଣ ଆଣୁଛି ଦେଖିବା ଚାଲ।
ବୋଉ ତ କିସ କଲା, ମୋ ବାପାଙ୍କୁ ଶିଖେଇଦେବି।
କି ତମ ସାଇଜରୁ କହିଦେଲେ ଦେଇଦେବେନି ନା କାକାର?
କ'ଣଟା?
ସେଇ ପ୍ଲାଷ୍ଟିକ।
ତ ମୋର କିଛି ଦିନ ଛୁଟି ଥିଲା ଯାତ୍ରା, ତ ମୁଁ ଆସିଥିଲି ଆଉ ମୋର ତ ଟାଇମ୍ ହେଇଗଲାଣି, ମୁଁ ପଳେଇବି। ଆମର କିଛି ସପିଂ କରିବାର ଥିଲା। କ'ଣ କ'ଣ ସପିଂ କରୁଛି ଦେଖିବା ଚାଲ। ବହୁତ କିଛି ସପିଂ କରିବାର ଅଛି, କାହିଁକିନା 2 ମାସ ଜିନିଷ ମୋର ନେବାର ଅଛି। ଯାହା ଇଚ୍ଛା ଅଛି ମୁଁ ନେଇଥିବି। ଚାଲ ଦେଖୁଥିବେ, ଏପଟେ ବଡି ଅଏଲ୍, କଲଗେଟ୍, ଡଭ୍ ସାବୁନ ଚାରିଟା, ଲକ୍ସ ସାବୁନ, ଡିଓ, କମ୍ଫର୍ଟ ସାବୁନ କେସ୍, ଆହୁରି କିଛି ନେବାର ଅଛି। ତ ମୋ ବୋଉର ବି ଏପଟେ କିଛି ଜିନିଷ ନେବାର ଥିଲା। ତ ମୋ ବୋଉ ବି ଏପଟେ ତାର ବାଛିବାରେ ଲାଗିଛି ତା ଜିନିଷ। କ'ଣ ନେଉଛି ସେ ତାର ନଉ, କେବେ ଆସିନି ଦୋକାନକୁ, ଆଜି ନେଉଛି। ଏପଟେ ମୋ ବୋଉ
ନା, ତ ସେଠି ହିଁ ଯାଉଟା ନୁହେଁ।
ତମେ କେତେ ନେବ?
ତ ହାତୀ ବଲେଇଲେ ତ ବଚିଲେ।
ହଁ, ମୁଁ ଦେଖ, ବିହାନ ବୁଦା ନହେଲା ବେଳେ ବନ୍ଦ ନହେଇଯାଉଛି। ଯାତ୍ରା ଆଜି ଆମର
ବୁଢ଼ାରେ ସେ ଭାଉଜ ଟିକେ ହେଲ୍ଥ ଅଛି। ହଁ।
ତାଙ୍କର।
ଆଉ ଗୋଟେ କିସ ନବୁ ଚିନ୍ତା?
ତିନିଟା ହେବା।
ଆଉ ଗୋଟେ ଯେନ୍ତା ଦୌଡ଼ିରୁ ଲାଗିକି ରହିଲା, ଆଉ ତ କିଛି ଛାତ ଉପରକୁ ଯିବାର ନାହିଁ ଗାଁ ଛୁଆ।
1500 ହେଇଗଲା।
ତ ଜିନିଷ ଆଣିସାରିଲା ପରେ ମୋର ଗୋଟେ କାର୍ଟୁନ୍ ନେଇଥିଲା, ଟୋଟାଲି ବିଲ୍ ହେଇଥିଲା 1700 ଟଙ୍କା। 1700 ଟଙ୍କା ଦେଇଥିଲୁ ଆଉ ଆମେ ବାହାରି ଯାଇଥିଲୁ ପୁଣି ଲଙ୍ଗଳେଶ୍ୱର। ଲଙ୍ଗଳେଶ୍ୱରରେ ବିହନ ଆଣିବାର ଥିଲା। ବିହନ ମାନେ ଚାଷ ହେବ, ଧାନ ଚାଷ। ତ ସେଇ ବିହନ ଆଣିବା ଯିବା ଏବେ, ଚାଲ।
ଆଖୁ ରସ କାହିଁ ଏଠି?
ତ ଆମର ଯିବାର ଥିଲା ଗଞ୍ଜା ଆଡ଼କୁ। ଏଇଟା ହେଉଛି ଲଙ୍ଗଳେଶ୍ୱର ହାଇସ୍କୁଲ। ଚାଲ, ଗଞ୍ଜା ଆଡ଼କୁ ଯିବା ବିହନ ଦୋକାନକୁ। ତ ଟିକେ ଆମର କାମ ପଡ଼ିଯାଇଥିଲା, ଆମେ ମିଠା ଦୋକାନକୁ ପଳେଇ ଆସିଲୁ, କାହିଁକିନା ଟିକେ ମାଉସୀ ଘରକୁ ବି ଯିବାର ଥିଲା। ଆଉ ମାଉସୀ ଘରକୁ ଯିବାର ଥିଲା। ବୋଉକୁ କହିଲେ କି ବହୁତ ଶୋଷ ଲାଗିଲାଣି, ତ ଆମେ ତିନିଟା ଥମ୍ସଅପ୍ ଆଣିଥିଲୁ। ତିନିଟା ଥମ୍ସଅପ୍ ପିଇ ତ ଆମେ କାଳିଚମ୍ପା ବିହନ ଆଣିବାର ଥିଲା। ତ କାଳିଚମ୍ପା ବିହନ 10 କିଲୋ ମିଳିଯାଇଥିଲା। କିନ୍ତୁ ଟିକେ ଲେଟ୍ ହେବାର ଥିଲା, କାହିଁକିନା ବହୁତ ଭିଡ଼ ହେଇଥିଲା। ଦେଖିପାରୁଥିବେ କେତେ ଭିଡ଼। ତ ଆମର ଗୋଟେ ପ୍ୟାକେଟ୍ ବିହନ ଆମେ ନେଇ ସାରିଥିଲୁ ଆଉ ଆମେ ବସିଥିଲୁ, ଭାଇକୁ ଅପେକ୍ଷା କରିଥିଲୁ, କାହିଁକିନା ସେ ମାଉସୀ ଛାଡ଼ିବା ପାଇଁ ଯାଇଥିଲେ। ଭାଇ ବି ପହଞ୍ଚିଲାଣି, ଆମେ ବାହାରିକି ପଳେଇ ଆସିଲୁ। ଆମେ କାମ ସାରିକି ମା ପୁଅ ତିନି ଜଣ ଘରକୁ ପଳେଇ ଆସିଥିଲୁ। ଆଜିର ବ୍ଲଗ୍ ଏଇଠି ଶେଷ କରୁଛୁ। ଜୟ ଜଗନ୍ନାଥ। ଭଲ ଲାଗିଲେ ଲାଇକ୍।